ଲଗାଅ। ଅନେଇଛନ୍ତି ଛତାଟା କେତେବେଳେ ଉଡ଼ିବ, ଦେଖିଲା ଛତା ଉଡ଼ିବ। ସୁନ୍ଦର ହେଇଛି। ଆଉ ଆମର ବାଣ ଆଉ ତମେ ପକେଇ ଦିଅ ବେଗଟା, ୱାଟର ବୋତଲ ବେଗ ତମେ ପକେଇ ଦିଅ। ଶ୍ରାବଣ ମାସରେ ନନଭେଜ ଖାଇବନି। କାଲି ହେଇଥିଲା ବା, ଆଜି ସବୁ ମିଳିଛି।
ଛୁଆଙ୍କର ଏଠି ଚାଉମିନ ପାର୍ଟି ଚାଲିଛି।
ତୁ ଆମର ଖଟ ଉପରେ ବସି ଖାଉନୁ ଆଇସା, ଖଟ ଉପରେ ଯାଉ, ସେ ଟୁଲ ଉପରେ ବସି ଖା।
ତ ସକ୍ସ ରୂପାକୁ ସକ୍ସ।
ଆଣୁଛି ଝିଅ, ଟିକେ ଦେଖ। ସକ୍ସଟା ଗୁଡି ପାଖରେ ଅଛି। ଏଇ ଟେଷ୍ଟ କେମିତି ହେଇଛି ରୂପା? ହଁ, ପାଣି ଆଣୁଛି। ବଢିଆ ହେଇଛି, ଯାହା ହଉ। 3ଟାରୁ ନିକିମା ହେଇଥିଲି ଟି, 6ଟାରେ ସରିଲା। ମାମୁନି ଭଲ ହେଇନି? ଏଇ କେମିତି ହେଇଛି ଟେଷ୍ଟ? ହଁ, ଯା, ମୋର କଷ୍ଟର ପରିଶ୍ରମ ଉଠିଗଲା। 3ଟା ବେଳୁ କଟା ବଟାରେ ଲାଗିଛି, ସରୁ ସରୁ କାଟି କାଟିବା ପୁରା ଆମର କୋଉ ଅଭ୍ୟାସ ଅଛି। ଯାହା ହଉ। ଫୁଲ୍ ଫ୍ୟାମିଲି ଆମର ପୁରା ବାଣ ଫୁଟେଇବା ପାଇଁ ଉପରକୁ ସମସ୍ତେ ପଳେଇ ଆସିଛୁ। ଡର ଟିକେ ଜଗିକି ପୁରା, ଏପଟେ ନଡ଼ାକୁ ଏପଟେ ଘଷି। ଛାତ ଉପରେ ଗୋଟେ ବଲ୍ ଲଗେଇ ଦେଇଛୁ।
ଚକ୍ରି ମୁଁ ଲଗେଇଦେବି, ତାପରେ ତୁ ଅନା ଅନା ରୂପା ଚକ୍ରି।
ଗୁଡି ରୂପା ଘରେ ବା।
ଆରେ ଓଲଟା ଥୋଇଲା।
ମରି ମର, ମୁଁ ନେଇଯାଉଛି, ରୁହ। ଏ ବାଣ ତ ଦବ ସୁର ସୁର। ଦେଖିଲୁ କେମିତି ଗଲା? ସିଆଡ଼କୁ ଗଲା ସେ। ସର କିନା ଯିବ ସର, ତମ ଗୋଡ଼ରେ ପଡ଼ିଲା କି ନିଆଁ? ଦେଖିକି ଦେଖିକି। ତମେ ସେଇପଟେ ଛାତରେ ବାଣ ଗୁଡାକ ଫୁଟା, ସେଫ୍।
ବହୁତ ଜଲ୍ଦି ଯିବ, ଦେଖାଯାଉନି ନା।
ଏ ଧନ, ଜାଣା ଧନ।
କୋଉଟା ତଳ, କୋଉଟା ଉପର?
ଏ ସେଇ ଯୋଉ ଲମ୍ବାଟା ବାହାରିଛି। ଧନ ପଳା ମା।
ପ୍ରଜାପତି।
ଆଇଲା।
ହଁ, ଗୁଡି ଆସ, ଦେଖିବ ବାଣ। ତମେ ଲଗାଅ ଲଗାଅ। ଏ ଇଏ ଗୁଡୁଲକୁ ବାଣ ଆର ବର୍ଷଟା ଆଣିବନି କହିଦେଲି। ଗଲାନି କଣ କିଲୋ? ନିଆଁ ଅଛି, ନିଆଁ ଅଛି, ରହିଯାଅ।
ଏଇଟା କେତେ ଟଙ୍କା ନେଇଥିଲା ନୁ? ଏଇଟା ଷ୍ଟାରଟା, ମାନେ ସିଙ୍ଗଲ ଷ୍ଟାର।
ଏଟା ଭଲ ବାଣଟା, ଏଟା ଦେଖିକି ଦୂରେଇକି କର। ଭଲ ବାଣଟା ଏଇଟା, କିନ୍ତୁ ଏ ଯୋଉ ସବୁ ଖରା, ଏଟା ଭଲ ବାଣଟା କାଉଁଦା ହେଇଗଲା କେମିତି କଣ? ଏଟା ଫୁଟିବ ବୋଧେ। ଆମେ ଏତେ ସମୟ ଅପେକ୍ଷା କରୁଛୁ ତମକୁ। ରୂପାର ଲୁକ୍ ଦେଖନ୍ତୁ, ପୁରା ହିରୋଇନ ଲୁକ୍। ଚାଲ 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 ଚାଲ। ମାରି ମୁଁ ବଇଛି।
ପଇସା ଉଠିଗଲା।
ଇଏ ଭଲ ଫୁଟୁଛି ତ, ଏ ଯୋଉ ତୁ ଯୋଉ ଆଣିଛୁ ବଡ ବଡ।
ତୋ ପାଇଁ ଗୋଟେ ପ୍ୟାକେଟ ଆଣିଛି।
ହଁ, ମୋ ଫାଷ୍ଟ ଥୁଆ ହେଇଯିବ।
ସେଟା ଛିଡ଼ିଗଲା, ମୁଁ ତାକୁ ରଖି ରଖି ଲଗେଇଥିଲି।
ଶାଢୀଟାକୁ ଖୋସି ଦିଅ। ପାଖରେ ବ, ଏଇଠି ବ।
ଖୋଲାଟା ଅଛି, ଖୋଲା ଅଛି।
ଏଇ ଆମର
ତମ ହାତ।
ବସି ଯା ଏଇଠି, ବସିକି ବାଣ ଦେଖ ମୋରି ଭଳିଆ। ହଁ, ପୋଡାଳିଆ ବାସିବନି, ବାଣ ଗୁଡାକ ଲାଗୁଛି।
ଲାଗିଲା ମୁଁ କହିଲି ସିଆଡକୁ ଏଇଟା ଫୁଟିବ।
ଏ ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ, ଏଇଠିକି।
ତମେ ଆଉ କିଛି ନାହିଁ, ସେ ଗଞ୍ଜେଇ ଖାଇଲା ସେମିତି।
ଏଇ ସିଆଡୁ ଭାଇ କାଇଁ ପକଉ, ଶୁଖିଲା କଣି ଗୁଡାକ ବା।
ଲଗାଇଲି ଲଗାଇଲି।
ଏଟା ତଳକୁ ପଳେଇଲା। ରୂପା, କେମିତି ଲଗେଇଲ କିଲୋ?
ଆଲୋ, ଇଏ କଣ ତଳକୁ ପଳେଇଲା?
ଏଟା ଉପରକୁ ଯାଇଥାନ୍ତା।
ଦେ ଧର।
ଦୂରେଇକି ମା, ଦୂରେଇକି ମା, ଦୂରେଇକି।
ଆସୁନୁ।
ବଞ୍ଚିକି ରୁହ।
ଆସୁନ ବୋଉ ଡାକିଦେଲା।
ହଁ, ମୁଁ ଜଗିଛି।
ଏଇଟା କିନ୍ତୁ ବଢିଆ ବାଣ।
ମା, ସେ ଘେର ବାଲା ସାର୍ଟ ଓହ୍ଲେଇ ଦବୁ ଯା।
ସିଏ ତାର ପିନ୍ଧୁ, ସେ ବଡ ପିଲା, ତୁ ଛୋଟ ପିଲା। ଦେଖିଲୁ ଗୁଣ୍ଡିଲା କେମିତି ପ୍ୟାଣ୍ଟ ଆଉ ସାର୍ଟ।
ପଡୁଛି ଜର ଆଖି। ଚାଲ ଭାରି ତାହେଲେ ତଳକୁ। ତାର ବାଣ ପଡିଗଲା। ରୁହ, ମୁଁ ଧରିବି।
ତାକୁ ଓହ୍ଲେଇ ଦେଇ ଆସିବୁ ଯା।
ଦେଖୁଛି।
ଆଲୋ, ସେ କଣ ଉଡୁନାହିଁ?
ଆରେ ଉଡ, ଅଟୋମେଟିକ ହାୱାଟା ଗଲେ।
ତୋ ବାଉଡାଇ।
ଉଡ଼ିବ ବୋଧେ।
ଅଟୋମେଟିକ ପ୍ରେସର ହବ ଗୁଡି ହାତକୁ। ଧର, ତା ମୁଣ୍ଡରୁ ଧରୁ।
ତମେ ସବୁ ଏତେ ଅନେଇଲେ ସେ ଉଡ଼ିବନି।
ଏମିତି ହେଇଥିଲା ବା ଗୋଟାଏ ବର୍ଷ।
ଡେସ୍ପରେଟଲି ସବୁ ଅନେଇଛନ୍ତି ଉଡ଼ିବ। ତମେ ଆଉ କୁହ ନାହିଁ।
ଏ ଗୋଟାଏ ବର୍ଷ ଏମିତି ହେଇନଥିଲା, ସବୁ ଆକାଶ ଛତା ଜଳିଗଲା ପୁରା। ସମସ୍ତେ ଉତ୍ସାହର ସହ ଅନେଇଛନ୍ତି ଛତାଟା କେତେବେଳେ ଉଡ଼ିବ। ଦେଖିଲା ଛତା ଉଡ଼ିବ।
ଖୋଲୁଛି, ଉଡ଼ିବ।
ଉଡ଼ିବ ନାଇଁ, ଉଡ଼ିବ, ଉଡ଼ିବ, ଉଡ଼ିବ। ତାର ଟୋକାକୁ ଛାଡ଼ିଦେ, ଟୋକାକୁ ଛାଡ଼ିଦେ। ସେ ବାଉଡା ନହେଲେ ଚୋର କାକାନା।
ଆଲୋ, କଣ ମୁଁ କ୍ୟାମେରାଟା ଅନ୍ କରେ। ଉଡ଼ିଲା, ଉଡ଼ିଲା।
କେତେ ଉପରକୁ ଗଲାଣି ଏଇ ଦେଖ। ନା, ଆଉ ବର୍ଷେ ଜମା ଖୋଲିଲାନି।
ଖୋଲିଲାନି, ପାଞ୍ଚଟା ଯାକ ଆକାଶ ଛତା ଜଳିଗଲା। ହଁ, ଆଉ ଅଛି, ଆଉ ଡାଡି ଲଗେଇବା ଅଛି।
ଆକାଶ ଆଉ ଅଛି?
ହଁ, ଆଉ ଆକାଶ ଛତା ଅଛି ନା।
ସେ ଧୂଆଁ ନାକରେ ବସିବ, ଦୂରେଇକି ରୁହ। ଏ ଚୁଙ୍ଗୁଡୁ, ଏ ଧୂଆଁ ଗୁଡା ନାକରେ ବସିବ। ବାବା।
ରୂପା ଚାରି ପାଞ୍ଚଟା ଚକ୍ରି ନଷ୍ଟ କରିଦେଲା। ଏଇଟା କିନ୍ତୁ ବେଶୀ ଏୟାର ପଲ୍ୟୁସନ କରେ ଏଇ ସାପ ବାଣ ଗୁଡାକ।
ହଁ, ବହୁତ ଜୋର ଧୂଆଁ କରେ।
ଏଇଟା କାର ନାହିଁ।
ନଅଟାରୁ ଆରମ୍ଭ ହେଲା।
ନା।
ଦିଥର ବାହାରିଲାଣି।
ସେଟା ସେ ଫୁଟଉନି, ତାଙ୍କର ତାପରେ ହେଲା।
ଫାଷ୍ଟ କୁନାର ହେଲା।
ତାପରେ ଆର ହେଲା।
ଏଟା ଧୂଆଁ କେଟା?
ଇଏ ଖାଲି
ଫୁଟେଇ ଫୁଟା
ସବୁ ଡରିକି ପଳେଇଲେ, ବାଣ ପୁରା ଉପରେ ପଡିଗଲା।
ମମି, ଆଉ ଗୋଟେ
ଏଟା ଦିଆସିଲଟା।
ହଁ, ନାଇଁ, ଆଜି ଆଉ
ତୋର ବନ୍ଦ କର, ବନ୍ଦ କର ତୋର।
ନାଇଁ, ତା ପାଇଁ ଆର ବର୍ଷ ବମ୍, ଏଇ ତା ପାଇଁ ଆର ବର୍ଷ ବମ୍ ଆଣିବ ହେଲା।
ଆରଥର ଚଢଚଢି ଦେଇଛ ଗଲା।
ବମ୍ ତୁ କିଛି ନା, ପରମାଣୁ ବମ୍ ନାଇଁ, ବମ୍ ବମ୍।
ଦେଖ, ଏତେ ଲମ୍ବା ଚଢଚଢି ମାରିଦବ ସେ ଘଣ୍ଟା।
ଫଟୋଟା ଉଠେଇ
ଆମର ବାଣ ଫୁଟା ସରିଲାଣି, ଆମେ ଘରକୁ ଯିବୁ। କାହାକୁ?
ଫୁଟିଲା ବାଲା ବାଣ ମାରୁଛ ଝୁରଝୁରି। ତୁ ଅନିକ ଉପରେ
ଇଏ ଫଟୋ।
ହଁ, ସେକେଣ୍ଡଟା ବି ହେଇଛି, ଫାର୍ଷ୍ଟଟା ବି ହେଇଛି। ଯୋଉଟା କହିବ ସେଇଟା ପଠେଇଦେବି। ରଙ୍ଗୋଲିଟା ରୂପା ହେରିକା କରୁଛନ୍ତି, କେତେ ସୁନ୍ଦର ହେଇଛି। ଆଉ ଆମର ବାଣ ଫୁଟା ସରିଗଲାଣି, ଆମେ ଏବେ ଘରକୁ ପ୍ରସ୍ଥାନ କରିବୁ। ପତି ଖାନଦାନର ବାଣ ଫୁଟା ସରିଲା। ହଁ, ଆସ ଭାରି। ଆମର ସରିଲା, ତାଙ୍କର ଆରମ୍ଭ ହେଲା। ନାନୀ ନାନୀ କେତେବେଳୁ ପଳେଇଲେଣି, ଯାଇକି ପାଲଟି ସାରିଲେଣି। ଆସ।
ସବୁ ମୁଁ ଯିବି, ଗେଲୁ ପୁଣି ଖାଇବ। କିଏ ଗୋଟେ ମତେ ପକେଇଲା, ଆଇସା ପକେଇଲା ନା। ଶୋଇବେ ବୋଲି ଉତାଲା ସେ ଆସିକି ତାଙ୍କ ନାଇଟ୍ ଫାଇଟ୍ ପାଟି ସାରିଲେ ନା, ଶୋଇବେ କେମିତି ନା କଣ? ଧନ ଆସେ ଖାଇବା, ଚାଲନ୍ତୁ। ଆଜିର ଦୀପାବଳିଟା ବହୁତ ଭଲ ଥିଲା, କିନ୍ତୁ ମୋ ଗୁଡୁଲଟା ଯୋଗୁଁ ଜନ୍ମଦିନରେ ଗୋଟେ ତା ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତା ଆଖିଟା ପୁରା ଯାଇଛି। ଯାହା କେମିତି ଆଖି ଭିତରେ ଠାକୁର ବଞ୍ଚେଇ ଦେଇଛନ୍ତି, ଆଖି ଭିତରେ ପଡ଼ିନି।
ଦେଖୁନୁ।
ଏଇଠି ବାଣ ପଡ଼ିଯାଇଛି, ପୁରା ଫୋଟକା ହେଇଯାଇଛି, ଏଇଠି ପଡ଼ିଯାଇଛି। ମେଡ଼ିସିନ ଆଣିକି ଦେବାକୁ ପଡ଼ିବ। ମନଟା ଭଲ ଲାଗୁନି ଆଉ।
ଏଠି ଘରେ କିଏ ଅଛ କି?
ନାଇଁ ତ।
ଆରେ ମଉସା ଖାଇଲା, ବାଣ ଖାଇଲା।
କାହିଁକି?
କାଇଁ କହିଲୁ? ମୁଁ ପୁରା ସେ ଭିତରେ ପୁରା ବାଣ ଖଡ଼ଖଡ଼ ହଉଛି ପୁରା।
ହଁ, ସେ ଗାଡ଼ି ଯାଇକି ଦେଖିବେ। ତ ଚାଲନ୍ତୁ ଯିବା, ଖାଇବା ପିଇବା କରିବା। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। Bye bye. ଗୁଡୁଲର ବାର୍ଥଡେ କାଲିଠୁ ଗଲାଣି, କିନ୍ତୁ ଆଜି ସେ ବାର୍ଥଡେ ଡ୍ରେସ୍ ପିନ୍ଧିକି ଯିବ ସ୍କୁଲକୁ। ଦାଗ କରିଦେଇଛୁ ନା କାଲି? କ'ଣ ଲାଗିଛି କାଲି?
କେକ୍ ବୋଧେ ଲାଗିଛି କଣ?
କେକ୍ ତୁଇ ବୋଳା ବୋଳି ଷ୍ଟାର୍ଟ କରିଥିଲୁ, କେହି ବୋଳି ନାହାନ୍ତି। ତାପରେ ଲାଇଟ୍ କଲର୍ ଗୁଡ଼ାକ ସେଇଆ ପିନ୍ଧିକି ଯା, ସେ ଆସିଲେ ସଫା ହବ।
ମାନେ ମମି କହିଛି ବୋଧେ ଡାର୍କ କଲର କାଇଁ ହେଲାନି, ଲାଇଟ୍ କଲର।
ନାଇଁ, ଲାଇଟ୍ କଲର୍ ଗୁଡ଼ା ସେଇଆ। ଡାର୍କ କଲର୍ର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଯେତେ ଦାଗ ଲାଗିଥାଉ ଜଣା ପଡ଼ିବନି। ସେଥିପାଇଁ ମୁଁ ଭାବି ମୁଁ ସବୁବେଳେ ଡାର୍କ କଲର୍। ମୁଁ ଜମା ହ୍ୱାଇଟ୍ ଦେଖିଛୁ? ହ୍ୱାଇଟ୍ ଶାଢ଼ୀ ମୋର ଦୁଇଟା ଥୁଆ ହେଇଛି, କିନ୍ତୁ ମୁଁ ପିନ୍ଧେନି ବେଶୀ, କାରଣ ଲାଗିଯିବ, ତାକୁ ସଫା କରିବା ଦରକାର। ହ୍ୱାଇଟ୍ଟା ହ୍ୱାଇଟ୍ ଭଳିଆ ରହିବା ଦରକାର। ଆଉ ହ୍ୱାଇଟ୍ଟାକୁ ଯଦି ଫିକା କରିଦେବ ତମେ, କେମିତି ହେବ?
ଜଣା ପଡୁଛି।
ନାଇଁ, ଠିକ୍ ଅଛି। ଏ ବ୍ଲାକ୍ ପ୍ୟାଣ୍ଟକୁ ପୁଣି ସଫା କରିବାକୁ ପଡ଼ିବ। କାଲି ପିନ୍ଧିକି ଯିବୁ। ଆକୁ ବେଶୀ ଅସନା କରିବୁନି।
କାଲି ଏଇଟା ପୁଣି ପିନ୍ଧିବି?
କାଲି ବା କହିଛନ୍ତି ବ୍ଲାକ୍ ପ୍ୟାଣ୍ଟ ପିନ୍ଧିବା ପାଇଁକା।
କାଲି ଚିଲଡ୍ରେନ୍ସ ଡେ।
ଆଉ
କଣ?
କେଡ଼ା ଭିଡ଼ିଓରେ।
ଚକୋଲେଟ୍ ନେଇକି ଗଲା ସବୁ ଟିଚର ମାନଙ୍କ ଆଉ ଫ୍ରେଣ୍ଡ ମାନଙ୍କ ପାଇଁ।
ମୁହଁ କଣ ସେ ଲଗେଇଛି?
ସେ ଭଲ, ମୁହଁଟା ଅଏଲି ଅଏଲି ଦେଖାଯିବ, ଗ୍ଲୋ ଦେଖାଯିବ। ସେ ଠିକ୍ ଅଛି। ହଉ ଚାଲ, ବାଏ।
ବାଏ।
ଗେଲୁ ଏପର୍ଯ୍ୟନ୍ତ ଶୋଇଛି ଆଉ ସାର୍ ତ ଉଠିକି ବ୍ରସ୍ କରିବାକୁ ଗଲେ। ମୁଁ ଯାଉଛି ମୋ କାମ ଛିଡ଼େଇ ଦେବି, ଚଉରାରେ ପାଣି ଦେଇ। ଏପଟେ ଟିଫିନ୍ ରେଡ଼ି କରିଦେଲି, ପରଟା ଆଉ ଭେଣ୍ଡି ଭଜା। ଆଳୁ ଭଜା ଖାଇବାକୁ ବିଲକୁଲ ପସନ୍ଦ କରୁନି। ଆଉ ଗୋଟେ ଲଡ଼ୁ ଦେଇଦେଇଛି, ତାର ଲଡ଼ୁ ଫେଭରେଟ୍। ଆଉ ସାର୍ଙ୍କର ଏଠି ପରଟା ରେଡ଼ି ହେଇଯାଇଛି। ସାର୍ଙ୍କ ପାଇଁ ଟିକେ ସିମେଇ କରିବି, ଆହୁରି ବି ପରଟା କରିବାର ଅଛି। ଅଧା ପରଟାରୁ ଯିବାକୁ ପଡ଼ିଲା, ଉଠିଲୁ ପୁଣି ବେଲଣା କାଠି ନେଇକି 15। ଏଇ ଛୁଆଟା ମୋତେ ଏତେ କଲବ କଲଉଛି। ଏଇ ଛୁଆଟା, ଆଜି ଟିଫିନ କ'ଣ ନବୁ ତୁ? ଆଜି ଟିଫିନ କ'ଣ ନବୁ ଧନ? ତୁ ଆଜି ଟିଫିନ ପରଟା ନେଇଯିବୁ? ତୁ ଯା, ବ୍ରସ୍ କରିବୁ ଯା। ମୁଁ ଏତିକି ପରଟା ଆଉ ସିମେଇଟା କରିଦିଏ। ସିମେଇ ଫୁଟିଲାଣି, ଟିକେ ଅମୁଲ ଚିନି ପକେଇ। ଧନ, ଦୁଷ୍ଟ ହବୁନି। ଡାଡି ଛାଡ଼ି ଦେଇ ଆସିବେ ପାରେ, ମୁଁ ଯିବି ନେଇ ଆସିବି, ହେଲା? ଡାଡିକି ବାଇ କରିଦେବୁ। ହଉ, ଦୁଷ୍ଟ ହବୁନି, କାହାକୁ ମାରିବୁନି। ଆଉ ତମେ ବ୍ୟାଗ ପକେଇ ଦଉନ। ମୁଁ ତ ସିଏ ପକାଏ ସ୍କୁଟିରେ, ମୁଁ ଚଲାଏ। ତମକୁ ଯଦି ଅସୁବିଧା ହବ ତମେ ପକେଇ ଦିଅ।
ସେ ଆଗରେ ଠିଆ ହୁଏ ନା।
ଆଉ ତମେ ପକେଇ ଦିଅ ବ୍ୟାଗଟା, ୱାଟର ବୋତଲ ବ୍ୟାଗ ତମେ ପକେଇ ଦିଅ।
ୱାଟର ବୋତଲ।
ଟାଙ୍ଗି ଦିଅ ଆଗରେ।
ଗୁଡ଼ିଗାରେ ଗୋଟେ ଗେଣ୍ଡା ବ୍ୟାଗ ଆଣିଥିଲା ଗୋଡ଼।
ଆଜିକାଲି ଷ୍ଟାଇଲିଶ ବ୍ୟାଗ ସେଗୁଡ଼ାକ, ଗେନ୍ଦା ବ୍ୟାଗ କହୁଛନ୍ତି।
ପ୍ଲେନ୍ ବ୍ୟାଗଟା ଆଣିଥିବୁ, ଗୁଡ଼େଇ ଗାଡ଼ି ଆଉ।
ମୁଁ ଆସିଲି, ଗେଲୁ କାନ୍ଦିଲା, ଇଏ ଆଉ ଛାଡ଼ିକି ଯାଇପାରିଲେନି। ମୁଁ ପୁରା ମନ୍ଦିରରୁ ଆସିକି ପରଟା ସିମେଇ ଟିକେ ଖାଇ ଦେଇକି ପୁରା ଦୌଡ଼ିଛି, କାନ୍ଦୁଛି, ଜମା ରହୁନି। ଆଉ ଗେଲୁକୁ ଦେଖେଇ ଦଉଛି ଟିକେ। ଗେଲୁ ଆମର କେମିତି ବସି ଟିଫିନ୍ ଖାଉଛି। ଆଜି କ'ଣ ବୁକ୍ସ ଦେଲେ ବୋଧେ? କ'ଣ ଇଏ ବୁକ୍ସ ଲେଖିବେ? ଧନ, ତୋର ଗୋଟେ ଏମିତିଆ ପେନସିଲ ବକ୍ସ ନାହିଁ? ଏମିତିଆ ଗୋଟେ ନାହିଁ ତୋର? ଭାଇର ଅଛି, ପିଟି ପିଟି ଭାଙ୍ଗିଦେଲୁ। ଏଇଟା କାହାର? ତମର? ଆଚ୍ଛା, ହଁ, ଖାଇଦିଅ, ତମେ ଖାଇଦିଅ। ଇଏ ବୁକ୍ ନେଇଯାଇଛି ବୋଧେ, ଆଉ ଅଲଗା ପିଲାଙ୍କୁ ବୁକ୍ ଦିଆହେଇନି କେଜାଣି। ପ୍ରୋଜେକ୍ଟର ଚାଲିଛି। ଖାଇବନି, ରଖିଦେଇଥାଅ, ଘରେ ଗଲେ ମାମା ଇଏ ରଖିଦେଇଥା। ଶୁଣ, ସିଏ ନାଇଁ, ରଖିଦେଇଥାଅ, ଏଥିରେ ରଖିଦେଇଥା। ଏଇଟା କେକ୍, ତମେ ଖାଇବ କି କେକ୍? ଆଚ୍ଛା, ଆୟସାକୁ ଗେଲୁନର ଟିଫିନ ବହୁତ ପସନ୍ଦ। ସେ ଟିକେ ଖାଆନ୍ତୁ, ସେ ଟିକେ ଆଉ ନାଇଁ, ଆଉ ଦିଆହବନି, ସେତିକି ବାସ୍ ବତେ। ଦେଖିବା ଆଜି କ୍ୟାଣ୍ଟିନରେ କ'ଣ ବନୁଛି। ଆଜି କ'ଣ କ୍ୟାଣ୍ଟିନରେ? ପୁରୀ ବୁଟ ଆଳୁ ତରକାରୀ। କ'ଣ ସୋମବାର ପାଇଁକା ନା କ'ଣ? ଆଚ୍ଛା, ଆଜି ଅରୁଆରେ। ଆଚ୍ଛା, ମାର ସୋମବାରରୁ ପୁଅକୁ ମୁଁ ହଇରାଣ ହେଇକି ସକାଳୁ ଯୋଉ ପରଟା ଦଉଛି। ନାଇଁ, ମୋ ପୁଅ ବି ସୋମବାର କରୁଛି ବା, ଗୁଡୁଲ ବି ସୋମବାର କରୁଛି। ହଁ, ମୋ ପୁଅ ପ୍ରିୟାଂଶୁ, ହଁ, ସେ କାର୍ତ୍ତିକ ମାସ ଯାକ।
ମୁଁ ଦେଖୁଥିଲି ବା, ଆପଣ ଛାଡ଼ିଛନ୍ତି।
ସେ ବା ବାପା ମାମା କରୁଛନ୍ତି, ଛୁଆ ଦେଖିଲା ଆଉ କଣ କରିବ?
ନାଇଁ, ସିଏ ତାର ଛୋଟ ବେଳୁ କାର୍ତ୍ତିକ ମାସ, ଶ୍ରାବଣ ମାସରେ ପାଣି ଢାଳେ, ଶ୍ରାବଣ ମାସରେ ନନଭେଜ ଖାଇବନି। କାଲି ହେଇଥିଲା ବା।
ଛୁଆ ତା ମନକୁ କରୁଛି ମାନେ ବଡ।
ଡଲିଆନି କହିଲେ ତାର ଆଜି, ମୁଁ କହିଲି ନାଇଁ, ମୁଁ
କାଲି ହେଇଥିଲା। ସେ କହିଲା ମୁଁ ଦି କହିଲା ମୋର ଦି ହଳ ଡ୍ରେସ୍ ଆସିବ, ମୁଁ ହଳେ ସକାଳେ ପିନ୍ଧିବି ଆଉ ହଳେ ପିନ୍ଧିକି ଖାଲି କେକ୍ କାଟିକି ଓହ୍ଲେଇକି ରଖିଦେବି, ମୁଁ ସ୍କୁଲ ପିନ୍ଧିକି ଯିବି ଆଉ ଚକୋଲେଟ୍ ମିଠା ନେଇକି ଯିବି। ମୁଁ କହିଲି ମିଠା ବା କଣ ମିଳିଗଲା ଘୋଡ଼ା, ଏବେ ଖୁସି ତ? ଘରକୁ ନେଇ ପଳେଇବୁ ଘୋଡ଼ା? ଏ ବାପରେ। ପିଲା କ୍ୟାଣ୍ଟିନରେ ଖାଇବେ ବୋଲି ସବୁ ଦୌଡ଼ିକି ଆସୁଛନ୍ତି। ଏବେ ତାଙ୍କର 10:30ରେ ଟିଫିନ୍ ଟାଇମ୍ ହେଇଛି ନା। ଯେ ବାପରେ, ଛୁଆଙ୍କୁ ପକେଇଦେବେ। ଚାଲ ଗୋଟେ ଜିଦି, ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ପୁଣି ବାଟରେ ରହିଲା, ଆଇସ୍କ୍ରିମ୍ ଖାଇବ ଯିବ। ଏତେ ଜିଦି। ପୋଦିନା ନାହିଁ। ଆର ଏଇ ଗୋଟେ ପିଲା ନଟିଆ ଆମର ବାଣ ଫୁଟେଇନି, ବାଣ ଉପରେ ଚଢ଼ି ଯାଇଛି। କେଡ଼େ ବଡ଼ ଫୋଟକା ଲୋ, ଦେଖିଲା ବେଳକୁ ଦେହ ଉଲୁସି ଯାଉଛି ମୋର। ଆଉ ବେଳା ଖରାପ କାଲି କେତେଟା ରାତି କି ଖରାପ ଥିଲା। ଭାତ ଡାଲମା ଆମର ହେଇସାରିଛି, ନାନୀ କରିଦେଇଥିଲେ। ଆଉ ମୁଁ ଏବେ ଯାଉଛି ଖଟାଟା କରିବି, ଓ ଖଟା ଆଉ ଶାଗ ଭଜା। ଯା ଗାଧେଇ ପଡ଼ିବୁ ଧନ, ଯା। କିଏ ଗଲା ସବୁ ପଡ଼ିଲା ତା ଦେହରେ ନଟ ଯାହା ଥିଲା। କୁଆଡ଼େ ଯାଇଥିଲ ଧନ? ମା କୁଆଡ଼େ ଯାଇଥିଲ ମାକୁ ନେଇକି? ମାକୁ ନେଇ କୁଆଡ଼କୁ ଯାଇଥିଲ ଧନ? ମାକୁ ନେଇ କୁଆଡ଼େ ଯାଇଥିଲୁ? ସେ ନିଜେ ନିଜେ ସ୍କୁଲରେ ନିଜେ ନିଜେ ଓହ୍ଲେଇକି ଥୋଇ ଦଉଛି, ସେଗୁଡ଼ା କହିବାକୁ ପଡ।
ତାର ଟିଫିନ ଖାଇଲା, ଚାମଚ ସବୁ ଭିତରେ ପୁରେଇଲା।
ଆଉ ତିନି ଥର ଟିଫିନ ଖାଇବ ସ୍କୁଲରେ।
ଧନ, ଖାଇବା ଜିନିଷ କିଛି ଆଣିନ? ତୁ ଖାଇବା ଜିନିଷ କିଛି ଆଣିନୁ?
ନାନୀ କାଲି ଜେଡ଼ିକି ଝିଅଟେ କହିଛନ୍ତି, କାଲି କହିଲେ ଟି ନାନୀ ଯୋଉ କହିଲେ ଆସୁନୁ ମାକୁ ନେଇ ବୁଲିବାକୁ, ମତେ ଦେ ସାଙ୍ଗେ ବାବା ଏବେ ଯାଇ ବୁଲି, ବାବା ଯାଇ ବୁଲି ଆସି।
ମତେ ଦେଖିବାକୁ ଆସୁନ।
ହଁ, ନାନୀ କହିଲେ କେହି ତ ମତେ ଦେଖିବାକୁ ଆସୁନ।
ବାବା ଏବେ ଯାଇ
ବୁଲି ଆସି କେମିତି ଜାଣିଲା, ମୁଁ ସେଇ କଥା ଭାବୁଛି। ଚାଲନ୍ତୁ, ଏସବୁ ଗୁଡୁଲର ଆମର କାଲି ଗିଫ୍ଟ ମିଳିଛି। ଏଇଟା ତ ତା ମାଇଁ ତାକୁ ଦେଇଛି ଏ କପ୍ଟା। ଆଉ ଏଠି ଗୋଟେ କାଡବରି ସେଲିବ୍ରେସନ୍ କେକ୍, ବିସ୍କୁଟ। ମୁଁ କିଛି ଆଣୁନି ରେ, ମୁଁ ଦେଖାଉ ଦଉଥିଲି କ'ଣ ସବୁ ଗିଫ୍ଟ ତତେ ମିଳେ। ଏସବୁ ଚକୋଲେଟ୍ ଅଛି ଆଉ ଏଇଟା ତାକୁ ମିଳିଛି। ଏଇଟା ଗୋଟେ ରହ ବାପା, ଏଇଟା ଗୋଟେ ଡ୍ରଇଂ ବୁକ୍ ମିଳିଛି ଆଉ ଗୋଟେ ଜୋମେଟ୍ରି ବକ୍ସ, ଏଇଟା ଆଇସା ଦେଇଛି ତା ଭଉଣୀ ତାକୁ। ଆଉ ପେନସିଲ୍, ପେନ୍, ସ୍କେଚ୍ ପେନ୍, ଏଇଗୁଡ଼ା ସବୁ ତାକୁ କାଲି ଗିଫ୍ଟରେ ମିଳିଛି।
ଏଇଟା ସେଲିବ୍ରେସନ।
ସେଟା ଥାଉ। ହଁ, ତତେ ମିଳିଛି, ଏଗୁଡ଼ା ସବୁ ତୋର। ସେ ଥାଉ, ତାକୁ ଖୋଲନା। ତୋର ପାଇଁ ଗୋଟେ ଡ୍ରରେ ରଖିଛି, ଚକୋଲେଟ୍ ଗୋଟେ ରଖିଥିଲି ଏଇଠି, ସେ ଗୋଟେ ଖାଇଥିଲା, ତୋର ଗୋଟେ ଥୁଆ ହେଇଥିଲା। ଚାଲ, ଏଇଟା ପେନ୍ଟା ଭାଇର। ନାଇଁ, ଏଇଟା ଭାଇର। ହଁ, ତୁ ଯୋଉଦିନ ସ୍କୁଲ ଯିବୁ ନେଇକି ଯିବୁ, ଆ ଭିତରେ ରଖିଦେ, ନୂଆ ରହିବ। ନେଇଗଲେ ନଷ୍ଟ ହେଇଯିବ, ଆର ଭିତରେ ରଖିଦେଇଥା। ମୋ କଥା ମାନେ, ଆର ଭିତରେ ରଖିଦେ। ଚାଲନ୍ତୁ ବ୍ଲଗ ଏଣ୍ଡ କରିବା। ଏଇଟା ତ ମଣ୍ଡେ ଆଜି। ଆଉ bye bye, love you all. ଆଉ କାଲି ତ ଦୀପାବଳିରେ ପୁରା ବାପ ପୁଅଙ୍କର ବେଳା ଖରାପ ଥିଲା। ଗୁଡୁଲର ପୁରା ଅଳ୍ପକେ ଅଳ୍ପକେ ବଞ୍ଚିଗଲା ନା ଆଖିରେ କ'ଣ ହେଇଥାନ୍ତା।
ନହେଲେ ଆଖି ଯାଇଥାନ୍ତା।
ଆଉ ଆଙ୍କର ଗୋଡ଼ରେ ବାଣ ପଡ଼ିଗଲା କାଲି, ପ୍ରାୟତଃ ନୁନାନୀର ବି ପଡ଼ିଗଲା ବାଣ।
ନନାର ପଡ଼ିଗଲା, ଚୁଇଁର ପଡ଼ି
ଆୟୁଷ୍ମାନ। ଆୟୁଷ୍ମାନ ଫଟୋ ସେ
ମୁଁ ଖାଲି ଆକୁ ଜଗିଲି, ମୁଁ କହିଲି ଇଏ ଏ ସେ ପେଣ୍ଟଟାକୁ ଚିରିଦେଲା। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା। Bye, love you.